ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସଟ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ନିଜ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗାଇ ପାରିବେ ବା କେମିତି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ ସେଟ୍ କରିନେବେ। ତ ଆପଣଙ୍କୁ ଆଉ ଗୋଟେ କହି ରଖୁଛି, ଯେଉଁଟାକୁ ଆପଣ ଚ୍ୟାନେଲ୍ ଇଣ୍ଟ୍ରୋ, ଯଦି ଆପଣ ଚ୍ୟାନେଲ୍ ଇଣ୍ଟ୍ରୋ ବି ବନାଇବା ପାଇଁ ଚାହୁଁଛନ୍ତି, ତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣ ସର୍ବପ୍ରଥମେ କ'ଣ କରିବେ କି ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖନ୍ତୁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଓପେନ୍ କରିନେବେ। ଦେଖନ୍ତୁ, ଏହି ଆପ୍ଲିକେସନ୍କୁ ଯଦି ଆପଣ ଏବେ ବି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଇକି ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଆମକୁ କ'ଣ କରିବାର ଅଛି। ଏଇ ତଳରେ ଦେଖନ୍ତୁ ଅଛି କଣ୍ଟେଣ୍ଟ, ଏହି କଣ୍ଟେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣ ଯେତେ ବି ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଥିବେ, ସେଇ ସବୁ ଭିଡ଼ିଓ ଏଠିରେ ଶୋ କରିଦେବ। ତ ଦେଖନ୍ତୁ, ଏବେ ମୁଁ କେଉଁ ଭିଡ଼ିଓର ଆପଣଙ୍କୁ ଥମ୍ବନେଲ୍ ଆଡ଼୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମରୁ ସିମ୍ପଲ୍ ଗୋଟିଏ ଥମ୍ବନେଲ୍ ଆଡ଼୍ କରିଦେଇଛି, ତ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ଯଦି ଆପଣ ପ୍ରଥମରୁ ଲଗାଇ ନାହାନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ଏହି ହିଁ ଏମିତି ହିଁ ପ୍ରୋସେସ୍। ତ ସିମ୍ପଲି ସେଇ ଭିଡ଼ିଓକୁ ଟଚ୍ କରିନେବେ। ଟଚ୍ କରିନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ ପେନସିଲ୍ ପରି ଚିହ୍ନ ଅଛି, ଏହି ଚିହ୍ନରେ ଆପଣ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଓପେନ୍ ହେଇଯିବ। ତାପରେ ପୁଣି ଥରେ ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି ପେନସିଲ୍ ପରି ଚିହ୍ନ, ସେଇଠିରେ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏଇ ତଳରେ ଅଛି ଚେଞ୍ଜ ଲେଖା ହେଇଛି। ମୋର ଯଦି ମୁଁ ଥମ୍ବନେଲ୍ଟା ଆଗରୁ ଆଡ଼୍ କରିସାରିଛି, ତ ଚେଞ୍ଜ ଲେଖୁଛି, ଆପଣଙ୍କ ଆଡ଼୍ ଥମ୍ବନେଲ୍ ଲେଖାଯାଇଥିବ। ସିମ୍ପଲି ସେଇଠି ଟଚ୍ କରିନେବେ। ତାପରେ ଆପଣଙ୍କ ମୋବାଇଲ ଫାଇଲଟା ଓପେନ୍ ହେଇଯିବ। ତ ସିମ୍ପଲି ଆପଣ ସେଇ ଥମ୍ବନେଲ୍ଟାକୁ ଚଏସ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତ ଦେଖନ୍ତୁ, ଆପଣ ଯଦି ଥମ୍ବନେଲ୍ଟା ପର୍ଯ୍ୟନ୍ତ ବନେଇ ନାହାନ୍ତି, ତ ଦେଖନ୍ତୁ, ମୁଁ ପ୍ରଥମରୁ ଭିଡ଼ିଓଟା ବନେଇ ସାରିଛି, ଆପଣ ଯାଇକି ଦେଖିନିଅନ୍ତୁ। ତ ତାପରେ କ'ଣ କରିବେ ଆପଣ? ଦେଖନ୍ତୁ, ଏଇ ଉପରେ ଅଛି ଡନ୍, ଏହି ଡନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପୁଣି ସେଇ ଉପରେ ଅଛି ସେଭ୍, ଏହି ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ଟା ଏବେ ଲାଗିସାରିଛି। ତ ଏମିତି ଏହିପରି ଆପଣ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ଆଡ଼୍ କରିପାରିବେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରିଦେବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।